ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ଚିତ୍ର ଅତି ନିଆରା। ଏଠାରେ ତିନି ପ୍ରମୁଖ ଦଳର ଶକ୍ତି ରହିଛି। ଗତ ନିର୍ବାଚନରେ ତିନି ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କଂଗ୍ରେସ ଛାଡ଼ିବା ପରେ ନିର୍ବାଚନୀ ରାଜନୀତିରେ ବେଶ୍ ସଫଳ ହୋଇଛନ୍ତି ରୋହିତ ପୂଜାରୀ। ଦୁଇ ଦୁଇ ଥର ରେଢ଼ାଖୋଲରୁ ବିଧାୟକ ହୋଇଥିବା ରୋହିତ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ପଛରେ ପକାଇ ଦେଇଥିଲେ। କିନ୍ତୁ ଏବେ ରେଢ଼ାଖୋଲ ବିଜେଡିରେ ଅସ୍ଥିରତା ସୃଷ୍ଟି ହୋଇଛି। ଗଦା ଗଦା ବିଜେଡି ଆଶାୟୀ ଏବେ ରୋହିତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ବିଜେଡି ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ଗୋଟି ଚଳାଉଛନ୍ତି କଂଗ୍ରେସ ନେତା ଆସଫ ଅଲ୍ଲୀ ଖାନ। ଯୁଯୁମରା ବ୍ଲକ, ରେଢ଼ାଖୋଲ ବ୍ଲକ, ନାକଟି ଦେଉଳ ବ୍ଲକ, ରେଢ଼ାଖୋଲ ଏନ୍ଏସି ଓ ମାନେସର ବ୍ଲକର 7ଟି ଗ୍ରାମ ପଞ୍ଚାୟତକୁ ନେଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରେ ଏଠାରୁ ବାଜି ମାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ପରେ ପ୍ରସନ୍ନଙ୍କ ଟିକେଟ କାଟି ରୋହିତଙ୍କୁ ରେଢ଼ାଖୋଲରୁ ବିଜେଡି ପ୍ରାର୍ଥୀ କରିଥିଲା। 2014 ଓ 2019ରେ ବାଜି ମାରି ରୋହିତ ବିଜେଡି ରାଜନୀତିରେ ପତିଆରା ବିସ୍ତାର କରିଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବି ସେ ସ୍ଥାନ ପାଇଥିଲେ। ପୁଣି ଥରେ ତାଙ୍କୁ ରେଢ଼ାଖୋଲ ଟିକେଟ ମିଳିବ ବୋଲି ତାଙ୍କର ସମର୍ଥକମାନେ ଆଶା ପ୍ରକାଶ କରିଥିଲେ। ତେବେ ନବୀନଙ୍କ ଗୋଟିଏ ନିଷ୍ପତ୍ତି ରୋହିତଙ୍କ ପତିଆରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବା ଘଟଣା ରୋହିତଙ୍କୁ ଶକ୍ତ ଧୋକା ଦେଇଛି। ପୁଣି ଥରେ ରେଢ଼ାଖୋଲରୁ ଲଢ଼ିବା ପାଇଁ ସେ ଜିଦ୍ କରିଛନ୍ତି। ତେବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜିତ ମହାନ୍ତି, ପୂର୍ବତନ ପ୍ରଶାସକ ପ୍ରମୋଦ ବେହେରା, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଓ ପ୍ରମୋଦ ରଥ ବିଜେଡି ଟିକେଟ ରେସ୍ରେ ଅଛନ୍ତି। ଗୋଟିଏ ପଟେ ନବୀନଙ୍କ ଆସ୍ଥା ହରାଇଥିବା ବେଳେ ଅପରପକ୍ଷରେ ଦଳର ଗଦା ଗଦା ଆଶାୟୀ ରୋହିତଙ୍କ ଟେନସନ ବଢ଼ାଇ ଦେଇଛି। ଏମିତିକି ବିଜେଡି ତାଙ୍କୁ ଟିକେଟ ନଦେଲେ ସେ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ବି ଜୋର ଧରିଛି। ତେବେ ସମ୍ପ୍ରତି ରୋହିତ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ରୋହିତଙ୍କୁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ବେଳେ ବିଜେଡି ଟିକେଟ ପାଇଁ ସେ ଜୋରଦାର ଲବି ଜାରି ରଖିଛନ୍ତି। ଅପରପକ୍ଷରେ ବାର ବାର ପରାଜୟ ସତ୍ତ୍ୱେ କଂଗ୍ରେସ ନେତା ଆସଫ ଅଲ୍ଲୀ ଖାନଙ୍କର ଦୃଢ଼ ସଂଗଠନ ରହିଛି। ବିଜେପି ଓ ବିଜେଡିର ହାୱା ସତ୍ତ୍ୱେ ଗତ ନିର୍ବାଚନରେ ସେ 42,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଓ ଅନୁକମ୍ପା ଭୋଟ ହାତେଇ ସେ ଜିତିବା ପାଇଁ ରଣନୀତି କରିଛନ୍ତି। ଗାଇମୋଟ ଦେଖିଲେ ତାଙ୍କୁ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ କରିବା ନିଶ୍ଚିନ୍ତ। ସେପଟେ ଗତ ନିର୍ବାଚନରେ ମୋଦିଙ୍କ ହାୱା ଯୋଗୁଁ ବିଜେପିର ଶକ୍ତି ବୃଦ୍ଧି ପାଇଥିଲା। ଦଳ 42,000 ଭୋଟ ପାଇଥିବା ବେଳେ ଏବେ ବିଜେପିରେ ଦାବିଦାରଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2019ରେ ଲଢ଼ିଥିବା ଦେବେନ୍ଦ୍ର ମହାପାତ୍ର ପୁଣି ବିଜେପି ଟିକେଟ ହାତେଇବେ ବୋଲି ଆଶା ରଖିଛନ୍ତି। ସେପଟେ ଦେବେନ୍ଦ୍ର ମହାପାତ୍ର ଓ ଜୟନ୍ତ ପ୍ରଧାନ ମଧ୍ୟ ଟିକେଟ ରେସ୍ରେ ଅଛନ୍ତି। ଏସବୁ ରାଜନୈତିକ ହଟଚମଟ ଭିତରେ ଟିକେଟ ନ ମିଳିଲେ ରୋହିତ କି ପଦକ୍ଷେପ ନେବେ, ତାହା ଉପରେ ନଜର ରହିଛି। ଯଦି ଟିକେଟ ନ ପାଇ ରୋହିତ ଅନ୍ୟ ଦଳକୁ ଯାଆନ୍ତି, ତେବେ ସମୀକରଣ ବଦଳିଯିବାର ସମ୍ଭାବନା ଅଛି। Bureau report, Odia spot news.